ପୁଣି ସାମ୍ନାକୁ ଆସିଲା ପ୍ରଧାନ ଶିକ୍ଷକଙ୍କ ରାସଲୀଳା। ସ୍କୁଲରେ ଶିକ୍ଷକତା ନାମରେ ଚାଲିଛି ହିନ୍ଦୀ ସଙ୍ଗୀତରେ ନାଚ ଗୀତ। ଏପରି ରୋଚକକର ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଂସାଲଡିହ ଶ୍ରୀମା ସରକାରୀ ଉଚ୍ଚ ବିଦ୍ୟାଳୟ। ବିଦ୍ୟାଳୟର ଶିକ୍ଷକଙ୍କ ନାମରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ। ସୂଚନା ଅନୁଯାୟୀ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଶିକ୍ଷାଦାନ କମ୍, କବିତା ଆବୃତ୍ତି ଏବଂ ହିନ୍ଦୀ ଚଳଚ୍ଚିତ୍ର ସଙ୍ଗୀତରେ ଅଧିକ ସମୟ ଦେଉଛନ୍ତି। ବିଦ୍ୟାଳୟର ଛାତ୍ରୀମାନଙ୍କୁ ପଚାରୁଛନ୍ତି, କୋଉ ସିନେମା ଦେଖିବାକୁ ଭଲ ଲାଗେ, ଗୋଟେ ଗୀତ ଗାଇକି ଶୁଣାଅ, ମୁଁ ପାଠ ପଢ଼ିଲା ସମୟରେ ଗୀତ ଗାଇ ଗାଇ ପାଠ ପଢ଼େ।
ସବୁ ସାର୍ ପଢ଼ାନ୍ତି, କିନ୍ତୁ ସିଏ ଆସିଲା ବେଳକୁ ଆମକୁ ଖାଲି କହିବେ ଯେଉଁ ତମ ଆକୁ କହିବେ ତମ ଖବର କେମିତିଆ, ତମ ଖବର କ'ଣ କହିବେ, ଆଉ କହିବେ ଯେ ତମ ମାଆକୁ କେମିତି ଦେଖିବାକୁ, ତମ ମା ଅଛନ୍ତି ନା, ଏଇସବୁ କଥା କୁହନ୍ତି ଆଉ ପଢ଼ନ୍ତିନି ଜମା।
ସାର୍ ପଢ଼ାନ୍ତି କି ଆମର ହେଡ଼୍ ସାର୍।
ହେଡ଼୍ ସାର୍ କ'ଣ କୁହନ୍ତି?
ସାର୍ କୁହନ୍ତି ଯେ ମାନେ ପଢ଼େଇବେ, ଏମିତି ବୁଝିପାରିବୁନି ଯଦି କହିବୁ, କହିବେ ବ୍ଲାକ୍ ବୋର୍ଡ଼କୁ ଆସ। ବ୍ଲାକ୍ ବୋର୍ଡ଼କୁ ଆସିବେ, କହିବେ ଚକ୍ ଧରିକି କର, ତମେ ନିଜେ କର।
ଆଉ ପାଖକୁ ଆସିକି ହାତଟାକୁ ଏମିତି ପକେଇବେ, ହାତଟାକୁ ପକେଇକି
ପକେଇବେ, ତାପରେ ପଚାରିବେ ମାନେ ଗୀତ ଗାଇ ଶିଖିଛ ନା, ଆଉ ଫିଲ୍ମ ଗୀତ ଗାଇଲେ ବି
କ'ଣ ଖବର?
ଥରେ ଆମ ଦି ଜଣଙ୍କୁ ଡାକିଥିଲେ, କହିଲେ ତମେ ଆଧୁନିକ ଗୀତ ଗାଅ।
ଚଳିବ। ସାର୍ ଆମକୁ ଡାକିଲେ, କହିଲେ ଗୀତ ଗାଅ। ଆମେ କହିଲୁ ଗୀତ ଶିଖିନୁ କିଛି, ଆମେ ମାନେ ଇଏ ଗୀତ କିଛି ଶିଖିନୁ।
ନା ସାର୍, ଆମେ ଗୀତ
ସେ କହିଲେ ଫିଲ୍ମ ଗୀତ ଗାଇଲେ ବି ଚଳିବ। କହିଲେ ଆଉ ପଚାରିଲେ ଦିବାନା ମାନେ କ'ଣ,
ମହବ୍ବତ ହୋ ଗଇ ତୁମସେ।
ତା ମାନେ କ'ଣ,
ତମେ ସବୁ ଜାଣିଛ, ଆଉ କେହି ଜାଣି
ସେ କହିଲେ ମୁଁ ତ ଜାଣିନି ଦିବାନା ମାନେ, ତମେ ଜାଣିଥିବ ନା। ଆଉ
ଆଉ କହିଲେ କୋଉ ପୁଅ କୋଉ ଝିଅକୁ ନେଇ ଯାଇକି ପଳେଇଲା, ତମେ ଠିକ ଜାଣିଛ,
ସ୍କୁଲରେ କୋଉ ଝିଅ ନେଇକି ପଳେଇଲା, ତମେ ଜାଣିଛ, ଷଷ୍ଠ ସପ୍ତମ ଛୁଆ ଜାଣିଛ, ତମେ ଜାଣିନଥିବ,
ତମେ ବି ସେୟା କରିକି ପଳେଇବ, ଏଇ କଥା କୁହନ୍ତି। ହଁ, ସେଇ ତ
ଆସିକି ଲେଖିଲା ବେଳେ ପାଖରେ ଆସିକି
ଏମିତି ଗେଞ୍ଜି ହେଇକି ବସିକି ହାତ ପକାନ୍ତି, ଏମିତି ହାତ ଥାପୁଡ଼େନ୍ତି।
ମତେ ଯେତେ ଥର ଦେଖିଛନ୍ତି, ମୁଁ ତତେ
କ'ଣ ପାଇଁ ଅନ୍ୟାୟ କନି? ଆମ ସେଠି ଗୋଟେ ଝିଅଟେ ଥିଲା।
କହିଲେ ମୁଁ ତତେ କ'ଣ ପାଇଁ ଅନ୍ୟାୟ କନି? ସେ କହିଲେ, ମୁଁ କହିଲି ସାର୍ ଆପଣ କାହିଁ ମୋତେ? ସାର୍ କହିଲେ ଆମ ସ୍କୁଲରେ ଗୋଟେ ତୋରି ଭଳି ଦିଟୋ ଝିଅଟେ ଅଛି, ତୋ ନାଁ ସୋନାଲିକା ସୂତା, ହେଲେ ତା ନାଁ ହେଉଛି ସୋନାଲିକା ସାହୁ।
ମତେ କାଲି ଫୋନ୍
କାଲି ଫୋନ୍ କରିଥିଲେ, କହିଲେ ମୁଁ ସାର୍ ଆପଣଙ୍କ ଗୀତ ମୋତେ ଭାରି ଭଲ ଲାଗୁଛି, ଏବେ ଆଉ ଗୋଟେ ଗୀତ ଗାଇକି ଶୁଣନ୍ତୁ, ଏଇଆ କୁହନ୍ତି। ଆଉ ଖାଲି ଯେତେବେଳେ ମୋତେ ଦେଖେ କହିବେ, ଆଉ ଝିଅ ତୋର ଖବର କ'ଣ? ଆଉ
ଜଣା ସାର୍ ଅଳ୍ପ ପଢ଼େଇ ଦେଇ କହିବେ ଏତିକି ଥାଉ, ଆଉ ଗୋଟେ କବିତା ଶୁଣେଇମି।
ପାଠ ନ ବୁଝେଇକି ଡାଇରେକ୍ଟ ବ୍ଲାକ୍ ବୋର୍ଡକୁ ଡାକନ୍ତି, କହିବେ ଯେ ପାଠ କର ବୋଲି। ଆମେ ତ ବୁଝିନୁ, କେମିତି କରିବୁ?
କାନ୍ଧ ଉପରେ ଖାଲି ହାତ।
ଆଚ୍ଛା,
କୋଉ ଜାଗାକୁ ହାତ ମାରି କହିଦିଅ ଟିକେ।
କାନ୍ଧ ସେମିତି।
ଏଇଟା ବେଳେ ଅଧେ ନା ପ୍ରାୟ ପ୍ରାୟ ସମୟରେ ହୁଏ?
ଯେତେବେଳେ କ୍ଲାସକୁ ଆସନ୍ତି।
ତାଙ୍କ କ୍ଲାସରେ ପ୍ରାୟ ସମୟରେ ଏମିତି କରନ୍ତି।
ଆଉ ଆମକୁ ଥରେ କହିଥିଲେ ତମେ, ଆମେ ତିନି ଜଣ ବେଷ୍ଟ ଫ୍ରେଣ୍ଡ ବୋଲି ଆମକୁ କହିଥିଲେ, ତମେ ତିନି ଜଣ ଆମ ସ୍କୁଲରେ ଆତଙ୍କ ମଚେଇ ଦେଇଛ।
ଏପରି ଶିକ୍ଷାଦାନ କରୁଛନ୍ତି ଶିକ୍ଷକ। ଆହୁରି ଛାତ୍ରୀମାନଙ୍କୁ ପଚାରୁଛନ୍ତି, ତମ ଗାଁରେ କିଏ କାହାକୁ ଭଲ ପାଇ ବିବାହ କରିଛି, ତମେମାନେ ବି ବଡ଼ ହେଲେ ସେମିତି କରିବ। ଛାତ୍ରୀମାନଙ୍କର ମା ଦେଖିବାକୁ କେମିତି ବୋଲି ପଚାରନ୍ତି ଏହି ରଙ୍ଗିଲା ଶିକ୍ଷକ। ଖାଲି ସେତିକିରେ କଥା ସରିନି, ଛାତ୍ରୀମାନଙ୍କୁ ବ୍ଲାକ୍ ବୋର୍ଡ ପାଖକୁ ଡାକି କାନ୍ଧରେ ହାତ ପକାଇ ଅଶ୍ଳୀଳ ଇଙ୍ଗିତ ମଧ୍ୟ କରନ୍ତି ଏହି ଶିକ୍ଷକ। ଏହି ଘଟଣାକୁ ନେଇ ଅଞ୍ଚଳର ଶତାଧିକ ଅଭିଭାବକ ଏବଂ ସରପଞ୍ଚଙ୍କ ସମେତ ପଞ୍ଚାୟତବାସୀ ଏହି ବିଦ୍ୟାଳୟ ଘେରାଉ କରିଥିଲେ, ଯାହାଫଳରେ ବିଦ୍ୟାଳୟରେ ଉତ୍ତେଜନା ଦେଖାଯାଇଛି।
ରାଉତ। ହଁ, ଆମେ ତ ପିଲାମାନଙ୍କୁ ଛାଡ଼ିଛୁ ପଢ଼ିବା ପାଇଁ, ସେ ଯଦି ଏଇଭଳି ଅପବ୍ୟବହାର କରିବେ ତାହେଲେ ଆମ ପିଲାମାନେ ଆଉ କ'ଣ ଶିଖିବେ ଆଉ କ'ଣ ପଢ଼ିବେ? କିନ୍ତୁ ବର୍ଷକର ପାଠ ଯଦି 3 ମାସ ଭିତରେ କମ୍ପ୍ଲିଟ୍ ହେବା ପାଇଁ ଅଛି, ଆମେ ଯେତିକି ଚେଷ୍ଟା କରୁଛୁ, କିନ୍ତୁ ସେମାନେ ସେତିକି ଚେଷ୍ଟା କରିବା କଥା। ସେମାନେ ତ ଏଇଭଳି ବ୍ୟବହାର ଦେଖିଲେଣି, ଆଉ ସବୁ ପ୍ରକାର କହୁଛନ୍ତି।
କ'ଣ କୁହନ୍ତି?
ସେଇ ତ କହୁଛନ୍ତି ସାର୍ ଆଜି ଆମକୁ ଏଇ ଗୀତ ଶୁଣାଉଛନ୍ତି, କହୁଛନ୍ତି ହିନ୍ଦୀ ଗୀତ କିଏ ଶିଖିଛ ଗାଅ। ଆଉ ତାପରେ ଆମକୁ କ୍ଲାସ୍ କରୁନାହାନ୍ତି, ମ୍ୟାଥ୍ କରିବା ପାଇଁ ଡାକିଲେ କହୁଛନ୍ତି ମ୍ୟାଥ୍ ଏଠି ତମେ ବ୍ଲାକ୍ ବୋର୍ଡ଼ରେ ଆସିକି କର, କିନ୍ତୁ ମ୍ୟାଥ୍ ସେମାନେ କରାଉନାହାନ୍ତି କି ପଢ଼ଉନାହାନ୍ତି କି ପିଲାଙ୍କୁ ବୁଝାଉନାହାନ୍ତି।
ଏପରିକି ଘଟଣାସ୍ଥଳରେ ମଙ୍ଗଳପୁର ଥାନା ଏସ୍ଆଇ ହରିଶ ସିଂ ଏବଂ ଏଏସ୍ଆଇ ସନ୍ତୋଷ ସିଂ ପହଞ୍ଚି ପ୍ରଧାନ ଶିକ୍ଷକଙ୍କୁ ଅଧିକ ପଚରାଉଚରା ପାଇଁ ମଙ୍ଗଳପୁର ଥାନାକୁ ନେଇଛନ୍ତି।
ମୋ ନାଁ ହେଲା ଅନାଦି ଚରଣ ଜେନା। ମୁଁ 13/9/2020ରୁ ଡାଇରେକ୍ଟରଙ୍କ ଅର୍ଡ଼ର ବଳରେ ସିନିୟର SSHM post ରୂପେ ଅବସ୍ଥାପିତ। ଏ ଅଭିଯୋଗଟା ତ ମିଛ, ମୁଁ କହିଦେଇଛି ଏ ଅଭିଯୋଗ ମିଛ। ସେଦିନ ଯେଉଁ କମ୍ପ୍ଲେନ୍ ଆସି କଲେ, ବୋଲେ ଆପଣମାନେ ଯଦି ଭାବୁଛନ୍ତି ଏଇଟା ସତ ବୋଲିକି, ତେଣୁ ମୁଁ ଏଇଟା ମୋ ଭିତରେ ସମାଧାନ କରିଦେବି ଯେହେତୁ ମୁରବୀ ହିସାବରେ, ସେ ମାନିଲେ ନାହିଁ। ତାପରେ ମୁଁ କହିଲି ଆପଣ ମିଛ ଭାବୁଛନ୍ତି, ତେଣୁ ଯାହା କହୁଛନ୍ତି ଆଜିଠାରୁ ମୁଁ ଆଉ ସେ ବିଷୟରେ ଆପଣ ଶୁଣିବେ ନାହିଁ। ଏତିକି କହିଲା ପରେ ମୁଁ କ୍ଲାସ୍କୁ ଗଲି, ତାଙ୍କର ପଚାରିକି ସମ୍ପୂର୍ଣ୍ଣ ମିଛ ଏଟା।
ଦଶରଥପୁର ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।